ବ୍ୟାସନଗର ପୌର ପରିଷଦ ଦ୍ବାରା ଚଳିତ ଆର୍ଥିକ ବର୍ଷ ପାଇଁ ହୋଇଥିବା ବଜେଟରେ ପରିବର୍ତ୍ତନ ହୋଇଛି। ମାର୍ଚ୍ଚ 14 ତାରିଖରେ ଆସିଥିବା ପ୍ରସ୍ତାବକୁ ସଂଖ୍ୟାଧିକ ପାରିଷଦ ବିରୋଧ କରିଥିଲେ। ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ଦ୍ୱାରା ଆଗତ 53 କୋଟିର ବଜେଟକୁ ବିଧାୟକ ଅଶୋକ ବଳ ହସ୍ତକ୍ଷେପ କରି ଏହାକୁ 44 କୋଟିକୁ କମେଇ ଦେଇଛନ୍ତି। ଶୁଣିବାକୁ ମିଳୁଛି, କିଛି ବନ୍ଦ ହୋଇଯାଇଥିବା ସରକାରୀ ଯୋଜନା ପାଇଁ ଭୁଲରେ ବ୍ୟୟ ଅଟକଳ କରାଯାଇଥିଲା, ଯାହାକୁ ହ୍ରାସ କରାଯାଇଛି। ତେବେ ଏହା ଭିତରେ ଯେଉଁ କଥାଟି ସହରରେ ଅଧିକ ଚର୍ଚ୍ଚା ହେଉଛି, ତାହା ହେଲା ବଢ଼ିଥିବା ବଜେଟ୍ ସିନା କମିଗଲା, ହେଲେ ପୌର ପରିଷଦରେ ବଢ଼ିଥିବା ବିବାଦ ଆଉ ତିକ୍ତତା କେତେ କମିଲା, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ବିଧାୟକ ଆଉ ଅଧ୍ୟକ୍ଷଙ୍କ ଭିତରେ ଚାଲିଥିବା ଶୀତଳ ଯୁଦ୍ଧର ତିକ୍ତତା କିନ୍ତୁ କମିନାହିଁ। ଅଧ୍ୟକ୍ଷ ଆଉ ଉପାଧ୍ୟକ୍ଷ ମଧ୍ୟରେ ଲାଗିଥିବା ବିବାଦ ବେଶ କିଛିଦିନ ହେବ ପୌର ପରିଷଦର ବିକାଶରେ ବାଧକ ସାଜିଛି। ଆଉ ଗତକାଲି ବିଧାୟକଙ୍କ ତାଳିପକା ଯୋଜନା କେତେ ଦୂର ଏହି ବିକାଶର ବାଧାରେ ସହାୟକ ହେବ, ତାହାକୁ ନେଇ ସହରରେ ଆଲୋଚନା ହେଉଛି। ତେବେ ପୌର ପରିଷଦର ବଜେଟକୁ ସିନା ବିଧାୟକ ହସ୍ତକ୍ଷେପ କରି କମେଇଲେ, କିନ୍ତୁ ପୌରାଧ୍ୟକ୍ଷ ଆଉ ପାରିଷଦଙ୍କ ମଧ୍ୟରେ ଲାଗିଥିବା ବିବାଦକୁ କେତେ ଦୂର କମେଇଲେ, ତାହା ଦେଖିବା ବାକି ରହିଲା। Bureau report, Jajpur news.